କଣ ରଖିଛୁ ଦେଖା ବେ।
ନାଇଁ ବାବୁ, ଏ ଗଠିରେ କିଛି ନାହିଁ। ମୁଁ ତ ମୂର୍ଖ ହୁଣ୍ଡାଟା।
ଆବେ ଭାଇ, ଦେଖିଛୁ ଏ ବାଡି ସିଧାକ କଣ ଜୀବନ ପିଟି ପିଟି ସିଧା ବେହୁସ।
ମୁଁ ମୂର୍ଖ ହୁଣ୍ଡାଟେ, ସହରକୁ ଯାଇଛି କାମ କରିବା ପାଇଁ, ଆଉ ଏଇ ଗଠିଲିରେ ଲୁଗାପଟା ଦୁଇ ଖଣ୍ଡ ବ୍ୟତୀତ କିଛି ନାହିଁ।
ଆବେ, ତୁ କଣ ଭାବୁଛୁ ଆମେ ଛୋଟ ପିଲା?
ଆବେ ଭାଇ, ଆମକୁ ବୁଝେଇ ଦେଲା, ଆମେ ବୁଝିଗଲୁ ଆଉ।
ଯଦି ତୋ ଗଣ୍ଠିଲିରେ କିଛି ନାହିଁ, ତୁ ଦୌଡୁଥିଲୁ କାହିଁକି ବେ? ଆବେ କହ, ଏ ସବୁ ଭଲରେ ମାନିବନି।
ବାସ୍।
ତାକୁ ପାରେ ଦବାକୁ ପଡିବ।
ନାଇଁ ବାବୁ। ମୁଁ ତୁମ ହାତ ଯୋଡୁଛି ବାବୁ, ସେ ପଇସା ମତେ ଫେରେଇ ଦିଅ, ସେ ଟଙ୍କା ମତେ ଫେରେଇ ଦିଅ, ନହେଲେ ଭଉଣୀଟା ମୋର ଅଭିଆଗି ହେଇଯିବ।
ହେଇଯାଉ।
ମୋ ବଡ ବାପାଟା ଆତ୍ମହତ୍ୟା କରିଦେବ।
ମରିଯାଉଛି।
ଦିଅ ମତେ ସେ ଟଙ୍କା ଦିଅ।
ଭୁଜାଲି ଶଳାକୁ ସିଧା ପେଟରୁ ପେଲିଦେବି, ବୁଝିଲୁ? ସିଧା ରାମ ନାମ
ଏ ବାବୁ,
ସତ୍ୟ ହେଇଯିବ।
ଏ ବାବୁ, ମତେ ପଛେ ମାରୁ ମାରୁ ମାରିଦିଅ, ହେଲେ ସେ ଟଙ୍କା ମତେ ଫେରେଇ ଦିଅ ବାବୁ, ସେ ଟଙ୍କା ମତେ ଫେରେଇ ଦିଅ।
ଆବେ ଚୁପ୍, ଏକଦମ ଚୁପ୍। ବେଶୀ ହଲ୍ଲା କରନା ବେ, ନହେଲେ ତତେ ଏଠି ମାରୁ ମାରୁ ମାରିଦବୁ। ଆବେ ଅଜଗର, ଚାଲ ଚାଲ।
ଏ ବାବୁ ମାନେ, ମୁଁ ତୁମକୁ ନେହୁରା ହେଉଛି ରେ, ମୁଁ ତୁମକୁ ନେହୁରା ହେଉଛି, ଫେରେଇ ଦିଅ ମୋ ଟଙ୍କା, ମତେ ଫେରେଇ ଦିଅ। ବହୁ କଷ୍ଟ କରି ପେଟରେ ଦି ମୁଠା ଦାନା ନ ଖାଇ ମୋ ଭଉଣୀ ବାହାଘର ପାଇଁ ଗୋଟେ ଗୋଟେ ଟଙ୍କା ସଞ୍ଚୟ କରିଥିଲି ବାବୁ। ଆରେ ଧର୍ମ ଦାଣ୍ଡରେ ଦୁଃଖୀ ମନରେ ଏ ଗରିବ ଭାଇଟାକୁ ଟିକେ ଦୟା କର ବାବୁ, ଟିକେ ଦୟା କର। ସେପଟେ ମୋ ଭଉଣୀଟା ମଙ୍ଗୁଳା ହୋଇ ରହିଯିବ ବାବୁ, ମଙ୍ଗୁଳା ହେଇ ରହିଯିବ। ଆଉ ଦୁଃଖରେ ଆତ୍ମହତ୍ୟା କରିଦେବ ବାବୁ। ଏ ବାବୁ ମାନେ, ଆରେ ଏ ଭାଇ ମାନେ, ଆପଣ ମାନେ ଏଇ ରାସ୍ତା ଦେଇ ଏତେ ଯିବା ଆସିବା କରୁଛ, ଏ ଦୁଃଖୀ ଭାଇଟାକୁ କଣ ସାହାଯ୍ୟ କରିବା ପାଇଁ କାହାର ଟିକେ ସମୟ ନାହିଁ? ଆରେ ଆଉ କଣ କରିବି? ଗୋଟେ ଗୋଟେ ଭଉଣୀ ଥିବ, ସିଏ ଯଦି ମୋ ଭଳିଆ ଭାଇଟାକୁ ପଠେଇଥିବ ଟଙ୍କା ଆଣିବା ପାଇଁ। ଆରେ ଭାଇ, ଟିକେ ଗରିବକୁ ସାହାଯ୍ୟ କର, ଟିକେ ସାହାଯ୍ୟ କର।
ହେ ଗୌର ଭାଇ, କୋଉଠି ଲୋ ତୁ? ତୋ କଥା ମୋର ଆଜି ଭାରି ମନେ ପଡୁଛି। ଛୋଟବେଳେ ମୋର ସବୁ ଅଳିଚଳ ତୁ ହସି ହସି ସହି ଦେଇଛୁ, ଆଉ ଆଜି ମୋ ବାହାଘର ପାଇଁ ତୋତେ ସହର ଯିବାକୁ ପଡିଲା। ଏ ଭାଇ, ଥରୁଟିଏ ଲୋ ଭାଇ, ଥରୁଟିଏ ତୁ ମତେ ଆସି ଦେଖି ଯା। ତୋ ରୂପା ତୋତେ ବହୁତ ଖୋଜୁଛି। କୋଉଠି ଲୋ ଭାଇ ତୁ? ମୋ ଶାଶୁ ଘରକୁ ଯିବା ବେଳେ ତୁ କଣ ଥରୁଟିଏ ମତେ ଦେଖା କରିବୁନି? ଏ ଭାଇ!
ଏ ଗୌର, ମୁଁ ଆଉ ପାରୁନି ଗୌର, ମୁଁ ଆଉ ଜମା ବି ଏ ଯନ୍ତ୍ରଣା ସହିପାରୁନି। ଏ ତମ ରକ୍ତକୁ ଗର୍ଭରେ ଧରି ଅନେକ ନିର୍ଯାତନା ସହି ସାରିଲିଣି, ହେଲେ ମୁଁ ଆଉ ପାରୁନି। ମୁଁ ସତ କହୁଛି ଗୌର, ଏଇ ଦିନେ କି ଦି ଦିନ ଭିତରେ ତମେ ଯଦି ମତେ ଦେଖା ନ କର, ସତକୁ ସତ ତମେ ଆଉ ତମ ଦୀପାକୁ ପାଇବନି, ପାଇବ ତମ ଦୀପାର ମଲା ଦେହଟାକୁ।
ଦୀପା! ଗୋଟେ ପଟେ ମୋ ଭଉଣୀ ରୂପା ଡାକୁଛି, ଆଉ ଅନ୍ୟ ପଟେ ମୋର ପ୍ରାଣର ପ୍ରିୟା ଦୀପା ଡାକୁଛି। କଣ କରିବି, କଣ କରିବି? କାହା କଥା ମୁଁ ଶୁଣିବି? ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଅନେକ କଷ୍ଟ କରି ଆଖି ଲୁହ ପାଟିରେ ଭିଜେଇ 50,000 ଟଙ୍କା ଇନକମ୍ କରିଥିଲି ମୁଁ, 50,000 ଟଙ୍କା। ହେଲେ ସେ ଦୁର୍ବୃତ୍ତ ମାନେ ମୋ ପାଖରୁ ସବୁ ପଇସା ଛଡ଼େଇ ନେଲେ, ସବୁ ପଇସା। କଣ କରିବି?
ମୁଁ ଘରକୁ ନ ଫେରେ, ତାହେଲେ ମୋ ରୂପା ସହିତ ଆଉ ଦେଖା ହେଇପାରିବ ନାହିଁ। ଆଉ ମୋ ଦୀପାଟା ବିଚାରି ମୋ କଥା ଚିନ୍ତା କରି କରି ମରିଯିବ। ଏ ଭଗବାନ, ଏ ଭାଇଟା ଜୀବନରେ କଣ ଏତେ ଦୁଃଖ ଥିଲା ପ୍ରଭୁ, ଏତେ ଦୁଃଖ ଥିଲା ନା? ଏ ପୋଡ଼ା ମୁହଁ ନେଇ ସେ ତା ପାଖକୁ ଯାଇପାରୁଛି ନା ସେ ତା ଘରକୁ ଫେରି ପାରୁଛି? କଣ କରିବ ଏ ଗୌରଟା, କଣ କରିବ? କେତେ ଦୁଃଖ ଦେବ ପ୍ରଭୁ, କେତେ ଦୁଃଖ ଦେବ? ଏ ଜଗତର ନାଥ ଜଗନ୍ନାଥ, ତୁମ ହାତ ଗୋଡ଼ ନାହିଁ ବୋଲି କଣ ଏ ଗୌରଟାର ହାତ ଗୋଡ଼ ଭାଙ୍ଗିଦେଲ ପ୍ରଭୁ, ହାତ ଗୋଡ଼ ଭାଙ୍ଗିଦେଲ। ସେ ଏବେ କଣ କରିବ ପ୍ରଭୁ, କଣ କରିବ? ନା ନା, ଯାଏ ନା କାହିଁକି, ନିଶ୍ଚୟ ଏ ଗୌର ଦାସ ତା ଘରକୁ ଫେରିବ, ଘରକୁ ଫେରିବ ସେ। ଯଦି ସେ ତା ଘରକୁ ନ ଫେରେ, ତାହେଲେ ତା ଭଉଣୀଟା ବାହା ହେଇ ସବୁଦିନ ପାଇଁ ଶାଶୁ ଘରକୁ ଚାଲିଯିବ। ଟଙ୍କା ନହେଲେ ନାହିଁ କଣ ହେବ? କିଛି ନହେଲେ ତା ସହିତ ତ ଟିକେ ଦେଖା ହେଇପାରିବ, ତା ଦୁଃଖରେ ଟିକେ ଦୁଃଖିତ ହେଇପାରିବ। ତା ଶାଶୁ ଘର ଗଲାବେଳେ ତା ମୁଣ୍ଡ ରଖି ମୋ ପାଖରେ ସେ ଟୋପେ କାନ୍ଦି ପାରିବ। ହେଲେ ମୁଁ ଏବେ କଣ କରିବି ପ୍ରଭୁ, କଣ କରିବି? ଘରକୁ ଅନେକ ବାଟ ରହିଲା, ଅନେକ ଦୂର ଯିବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ, କାଣି କଉଡ଼ିଟିଏ ବି ନାହିଁ। କଣ କରିବି? ହେଲେ ନିଶ୍ଚୟ ଯିବି। ଏ ମହାବାବୁ, ତୁମର କଣ ଏଇ ଇଚ୍ଛା ମୁଁ ତୁମ ବଡ଼ ଦାଣ୍ଡରେ ଭିକାରୀ ହେଇଯାଏ? ନିଶ୍ଚିତ ମୁଁ ଆଜି ଭିକ ମାଗିବି, ମୋ ଭଉଣୀ ପାଇଁ ମୁଁ ଭିକ ମାଗିବି। ଆରେ ଏ ଭାଇମାନେ, ଆପଣମାନଙ୍କର ବି ତ ଭଉଣୀ ଥିବ, ଏ ଦୁଃଖୀ ଭାଇଟାକୁ ଟିକେ ଦୟା କର, ଟିକେ ଦୟା କର। ସେ ଆଜି ତାର କାନି ପାଟି ଭିକ ମାଗୁଛି, ଭିକ। ତା ଏଇ ଛିଡ଼ା ଗାମୁଛାରେ କିଛି ଟଙ୍କା ଦିଅ ବାବୁ, ତା ଭଉଣୀର ବାହାଘର ପାଇଁ କିଛି ଟଙ୍କା ଦିଅ ବାବୁ।
ଆଲୋ ଦୀପା, ଆଏ ରୂପା, ରୂପା, ଏ ଭାଇ, ଏ ଭାଇ ଆଜି ନିଶ୍ଚୟ ତୋ ପାଖକୁ ଫେରିଯିବ, ନିଶ୍ଚୟ ଯିବ। ଯାଇ ତୋତେ ତୋ ବାହା ବେଦୀରେ ନିଶ୍ଚୟ ଦେଖା କରିବ, ନିଶ୍ଚୟ ଦେଖା କରିବ। ମୁଁ ଶୁଣିବି, ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଅନେକ କଷ୍ଟ କରି ଆଖି ଲୁହ ପାଟିରେ ଭିଜେଇ 50,000 ଟଙ୍କା ଇନକମ୍ କରିଥିଲି ମୁଁ, 50,000 ଟଙ୍କା। ହେଲେ ସେ ଦୁର୍ବୃତ୍ତ ମାନେ ମୋ ପାଖରୁ ସବୁ ପଇସା ଛଡ଼େଇ ନେଲେ, ସବୁ ପଇସା। କଣ କରିବି? ଯଦି ମୁଁ ଘରକୁ ନ ଫେରେ ତାହେଲେ ମୋ ରୂପା ସହିତ ଆଉ ଦେଖା ହେଇପାରିବ ନାହିଁ। ଆଉ ମୋ ଦୀପାଟା ବିଚାରି ମୋ କଥା ଚିନ୍ତା କରି କରି ମରିଯିବ। ଏ ଭଗବାନ, ଏ ଭାଇଟା ଜୀବନରେ କଣ ଏତେ ଦୁଃଖ ଥିଲା ପ୍ରଭୁ, ଏତେ ଦୁଃଖ ଥିଲା ନା? ଏ ପୋଡ଼ା ମୁହଁ ନେଇ ସେ ତା ପାଖକୁ ଯାଇପାରୁଛି ନା ସେ ତା ଘରକୁ ଫେରି ପାରୁଛି? କଣ କରିବ ଏ ଗୌରଟା, କଣ କରିବ? କେତେ ଦୁଃଖ ଦେବ ପ୍ରଭୁ, କେତେ ଦୁଃଖ ଦେବ? ଏ ଜଗତର ନାଥ ଜଗନ୍ନାଥ, ତୁମ ହାତ ଗୋଡ଼ ନାହିଁ ବୋଲି ତ ଏ ଗୌରଟାର ହାତ ଗୋଡ଼ ଭାଙ୍ଗିଦେଲ ପ୍ରଭୁ, ହାତ ଗୋଡ଼ ଭାଙ୍ଗିଦେଲ। ସେ ଏବେ କଣ କରିବ ପ୍ରଭୁ, କଣ କରିବ? ନା ନା, ଯାଏ କାହିଁକି, ନିଶ୍ଚୟ ଏ ଗୌର ଦାସଟା ଘରକୁ ଫେରିବ, ଘରକୁ ଫେରିବ ସେ। ଯଦି ସେ ତା ଘରକୁ ନ ଫେରେ ତାହେଲେ ତା ଭଉଣୀଟା ବାହା ହେଇ ସବୁଦିନ ପାଇଁ ଶାଶୁ ଘରକୁ ଚାଲିଯିବ। ଟଙ୍କା ନହେଲେ ନାହିଁ କଣ ହବ? କିଛି ନହେଲେ ଏଇ ହେଇପାରିବ, ତା ଦୁଃଖରେ ଟିକେ ଦୁଃଖିତ ହେଇପାରିବ, ତା ଶାଶୁ ଘର ଗଲାବେଳେ ତା ମୁଣ୍ଡ ରଖି ମୋ ପାଖରେ ସେ ଟୋପେ କାନ୍ଦି ପାରିବ। ହେଲେ ମୁଁ ଏବେ କଣ କରିବି ପ୍ରଭୁ, କଣ କରିବି? ଘରକୁ ଅନେକ ବାଟ ରହିଲା, ଅନେକ ଦୂର ଯିବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ, କାଣି କଉଡ଼ିଟିଏ ବି ନାହିଁ। କଣ କରିବି? ହେଲେ ନିଶ୍ଚୟ ଯିବି। ଏ ମହାବାବୁ, ତୁମର କଣ ଏଇ ଇଚ୍ଛା ମୁଁ ତୁମ ବଡ଼ ଦାଣ୍ଡରେ ଭିକାରୀ ହେଇଯାଏ? ନିଶ୍ଚିତ ମୁଁ ଆଜି ଭିକ ମାଗିବି। ମୁଁ ମୋ ଭଉଣୀ ପାଇଁ ମୁଁ ଭିକ ମାଗିବି। ଆରେ ଏ ଭାଇମାନେ, ଆପଣମାନଙ୍କର ବି ତ ଭଉଣୀ ଥିବ। ଏ ଦୁଃଖୀ ଭାଇଟାକୁ ଟିକେ ଦୟା କର, ଟିକେ ଦୟା କର। ସେ ଆଜି ତାର କାନି ପାଟି ଭିକ ମାଗୁଛି, ଭିକ। ତା ଏଇ ଛିଡ଼ା ଗାମୁଛାରେ କିଛି ଟଙ୍କା ଦିଅ ବାବୁ, ତା ଭଉଣୀର ବାହାଘର ପାଇଁ କିଛି ଟଙ୍କା ଦିଅ ବାବୁ।